ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ଦିଲ୍ଲୀ ଶ୍ରଦ୍ଧା ମର୍ଡର ମାମଲାରେ ବଡ଼ ସଫଳତା। ଗୁରୁଗ୍ରାମରେ ପ୍ୟାକେଟରୁ କଟା ମୁଣ୍ଡ ମିଳିଥିବା ପୋଲିସର ଦାବି। ଯାଞ୍ଚ ପାଇଁ ଗଲା ଫୋରେନ୍ସିକ୍ ଲ୍ୟାବ୍। ସିସିଟିଭି ଫୁଟେଜରୁ ସୁରାଗ ଖୋଜା। ସୈତାନ ପ୍ରେମିକ କହିଲା 18 ଖଣ୍ଡ କରିଛି ପ୍ରେମିକାର ମୃତଦେହ। ତିହାର ଜେଲରେ ଆପ୍ ମନ୍ତ୍ରୀଙ୍କ ଅଏସ। ସତ୍ୟେନ୍ଦ୍ର ଜୈନଙ୍କୁ ଭିଆଇପି ଟ୍ରିଟମେଣ୍ଟ ସହ ମାଲିସ ବେଳର ଭିଡିଓ ଭାଇରାଲ। ଜେଲ୍ ଅଧୀକ୍ଷକ ସସ୍ପେଣ୍ଡ। ବିଜେପି ଓ କଂଗ୍ରେସର କେଜରିୱାଲଙ୍କୁ ନିଶାନା। ଆପ୍ କହିଲା ଗୁଜରାଟ ଓ ଏମସିଡି ନିର୍ବାଚନ ପୂର୍ବରୁ ହୀନ ରାଜନୀତି। ପୁଣି ତିନିଦିନିଆ ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଡାମନରୁ ଭାଲସାଡ ଯାଏଁ ବିଶାଳ ରୋଡ ଶୋ। ଭାଲସାଡ ଜୁଜୁଆରେ ନିର୍ବାଚନୀ ସଭାରେ ଯୋଗଦେଇ ବିଜେପି ପ୍ରାର୍ଥୀଙ୍କ ଲାଗି ମାଗିଲେ ଭୋଟ। ଟାର୍ଗେଟରେ ଆପ୍ ଓ କଂଗ୍ରେସ। ପଦ୍ମପୁରରେ ଜମିଲାଣି ପ୍ରଚାର। ବିଜେଡିର ମଙ୍ଗ ଧରିବେ ବିବାଦୀୟ ନେତା। ବାଦ ପଡ଼ିଲେ କୋଟେରୀ ଗ୍ରୁପ। ତେଣେ ଅର୍ଜୁନ ମୁଣ୍ଡାଙ୍କ ସମେତ 4 କେନ୍ଦ୍ରମନ୍ତ୍ରୀ କରିବେ ବିଜେପି ପାଇଁ କ୍ୟାମ୍ପେନ୍। ତୋମାର ବି ଆସିବା ସମ୍ଭାବନା। କଂଗ୍ରେସ ଜାରି କଲା 40 ଜଣିଆ ଲିଷ୍ଟ। ପଦ୍ମପୁରକୁ ଜିଲ୍ଲା ଘୋଷଣା ପ୍ରତିଶ୍ରୁତି ଦେଇ ଅକଳରେ କି ବିଜେଡି ସରକାର? 10ରୁ ଅଧିକ ସ୍ଥାନରେ ତେଜିଲାଣି ଜିଲ୍ଲା ଗଠନ ଦାବି ଆନ୍ଦୋଳନ। 24 ଭୋଟ ପୂର୍ବରୁ ଗଠନ ହୋଇପାରେ ଆଉ 6 ଜିଲ୍ଲା। ରାଜସ୍ୱ ମନ୍ତ୍ରୀ କହିଲେ ଠିକ୍ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିରରେ ଗରୁଡ଼ ସ୍ତମ୍ଭ ସ୍ଥାୟିତ୍ୱକୁ ନେଇ ଶଙ୍କା। ଆଲିଙ୍ଗନରୁ ଭକ୍ତଙ୍କୁ ବାରଣ ସହ ରୂପା ଛାଉଣି ଲାଗି ଉନ୍ନୟନ କମିଶନରଙ୍କ ପ୍ରସ୍ତାବ। 1 କୋଟି 30 ଲକ୍ଷର ଅଟକଳ। ତେଣେ ଭକ୍ତଙ୍କ ଭାବାବେଗକୁ ଆଘାତ ନ ପହଞ୍ଚାଇ ନିଷ୍ପତ୍ତି ନେବାକୁ ସେବାୟତ ଓ ଗବେଷକଙ୍କ ମତ। ଏବଂ ମେଡିକାଲ ଛାଡ଼ି ମନ୍ତ୍ରୀଙ୍କ ଘର ଆଗରେ କିଡନୀ ରୋଗୀ। ଉନ୍ନତ ମାନର ଔଷଧ ଯୋଗାଣ ଦାବିରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କ୍ୱାର୍ଟର୍ସ ଆଗରେ ଧାରଣା ସହ ରୋଷେଇ କରି ଖାଇଲେ ରୋଗୀ ଓ ସମ୍ପର୍କୀୟ। 13 ଦିନ ଧରି ଶୀତ କାକରରେ ଚାଲିଛି ଆନ୍ଦୋଳନ। ଶ୍ରଦ୍ଧା ୱାକର ହତ୍ୟା ମାମଲାରେ ଦିଲ୍ଲୀ ପୋଲିସକୁ ବଡ଼ ସଫଳତା। ଗୁରୁଗ୍ରାମରେ ଏକ ପ୍ୟାକେଟ ଭିତରୁ ଶ୍ରଦ୍ଧାଙ୍କ କଟା ମୁଣ୍ଡ ମିଳିଥିବା ଦାବି କରିଛି ଦିଲ୍ଲୀ ପୋଲିସ। ତେବେ ଏହାର ଯାଞ୍ଚ ପାଇଁ ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ସୈତାନ ପ୍ରେମିକ ଅଫତାବର ଜଣେ ସହପାଠୀଙ୍କ ବୟାନ ରେକର୍ଡ ପାଇଁ ଗତକାଲି ଦିଲ୍ଲୀ ପୋଲିସର ଏକ ଟିମ୍ ଗୁରୁଗ୍ରାମ ଯାଇଥିଲେ। ସେଠାରେ ଏକ ପ୍ୟାକେଟ ପାଇଥିଲେ ପୋଲିସ ଅଧିକାରୀ, ଯେଉଁ ପ୍ୟାକେଟରୁ ପଚି ସଢ଼ି ଯାଇଥିବା ଅବସ୍ଥାରେ ଏକ କଟା ମୁଣ୍ଡ ମିଳିଥିଲା। ତାର ଯାଞ୍ଚ ପାଇଁ ପଠାଯାଇଛି। ସେପଟେ ପ୍ରେମିକ ଅଫତାବ କହିଛି, ପ୍ରେମିକା ଶରୀରକୁ ସେ 18 ଖଣ୍ଡ କରିଥିଲା। ଆଜି ଏକ ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଜହ୍ଲାଦ ପ୍ରେମିକ ଅଫତାବ ଏକ ବ୍ୟାଗ୍ ନେଇ ଯାଉଥିବା ଦେଖିବାକୁ ମିଳିଛି। ହତ୍ୟା କରିସାରିବା ପରେ ସେ ପ୍ରେମିକା ଶ୍ରଦ୍ଧାଙ୍କ ଶରୀରର ଖଣ୍ଡଗୁଡ଼ିକୁ ଫୋପାଡ଼ିବାକୁ ଯାଉଥିବା ପୋଲିସ ସନ୍ଦେହ କରୁଛି। ସିସିଟିଭି ଫୁଟେଜଟି ଅକ୍ଟୋବର 18 ତାରିଖ ଭୋର 4ଟା ସମୟର। ସେହିଭଳି ସିସିଟିଭି ଫୁଟେଜ ଆକଳନ କରି ଅଫତାବ ତା ଘରୁ ବାହାରି ଜଙ୍ଗଲ ଆଡ଼କୁ ଯାଉଥିବା ଜଣାପଡ଼ିଛି। ସେପଟେ ଅନ୍ୟ ଏକ ଘଟଣାକ୍ରମରେ ଅଭିଯୁକ୍ତ ଅଫତାବ ପୁନାୱାଲାର ଫ୍ଲାଟ୍ରୁ ଏକ ମାରଣାସ୍ତ୍ର ପୋଲିସ ଜବତ କରିଛି। ଆଶଙ୍କା କରାଯାଉଛି, ଏହି ଧାରୁଆ ଅସ୍ତ୍ରରେ ହିଁ ପ୍ରେମିକା ଶ୍ରଦ୍ଧାଙ୍କୁ ହତ୍ୟା ପରେ ଖଣ୍ଡ ଖଣ୍ଡ କରି କାଟିଥାଇପାରେ ଅଫତାବ। ଜେଲ୍ ଭିତରେ ମସାଜ ମଜା। ଆପ୍ର କଏଦୀ ମନ୍ତ୍ରୀଙ୍କୁ ଦିଆଯାଉଛି ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ସେବା। କିଏ ଗୋଡ଼ ମୋଡୁଛି ତ କିଏ ହାତ ଆଉ ମୁଣ୍ଡକୁ ମସାଜ କରାଇ ଜେଲ୍ ଚିନ୍ତା ଭୁଲାଇ ଅଏସ ଆରାମରେ ତିହାର ଜେଲ୍ ଭିତରେ ଦିନ କାଟୁଛନ୍ତି ଦିଲ୍ଲୀ ଆପ୍ ସରକାରର ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ଜେଲ୍ରେ ମନ୍ତ୍ରୀ ସତ୍ୟେନ୍ଦ୍ରଙ୍କୁ 5 ଷ୍ଟାର ସେବାର ସିସିଟିଭି ଫୁଟେଜ ଭାଇରାଲ ହେବା ପରେ ଏହାକୁ ନେଇ ଜୋର ଧରିଛି ରାଜନୀତି। ବିଜେପି ଓ କଂଗ୍ରେସ ସିଧା କେଜରିୱାଲଙ୍କୁ ଟାର୍ଗେଟ କରିଥିବା ବେଳେ ଆପ୍ କହିଛି ନିର୍ବାଚନ ବେଳେ ଏହା ହୀନ ରାଜନୀତି।
ତିହାର ଜେଲରେ ଆପ୍ ମନ୍ତ୍ରୀଙ୍କ ଅଏସ। ଜେଲ୍ ଭିତରେ ମନ୍ତ୍ରୀଙ୍କୁ ଦିଆଯାଉଛି ଭିଆଇପି ଟ୍ରିଟମେଣ୍ଟ। ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ଗୋଡ଼ଠାରୁ ମୁଣ୍ଡ ଯାଏ କରାଯାଉଛି ମସାଜ। ଭଲ ଭାବରେ ଦେଖନ୍ତୁ ଜେଲ୍ ଭିତରର ଏହି ସିସିଟିଭି ଫୁଟେଜ। ଅର୍ଥ ହେରଫେର ମାମଲାରେ ଜେଲରେ ଥିବା ଦିଲ୍ଲୀ ଆପ୍ ସରକାରର ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କେମିତି ଅଏସ ଆରାମ ସହ ପାଉଛନ୍ତି ଭିଭିଆଇପି ଟ୍ରିଟମେଣ୍ଟ। ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଯୋଗାଇ ଦିଆଯାଉଛି ସେବା। କେତେବେଳେ ମୁଣ୍ଡ ମାଲିସ ତ କେତେବେଳେ ଗୋଡ଼ମୋଡ଼ା ଆଉ ହାତ ମସାଜର ମଜା ନେଉଛନ୍ତି ଆପ୍ ମନ୍ତ୍ରୀ ସତ୍ୟେନ୍ଦ୍ର। ଜେଲ୍ ଭିତରେ ମିଳୁଛି ପଞ୍ଚତାରକା ହୋଟେଲ ଭଳି ସେବା। ବେଡ୍ ସାମ୍ନାରେ ଲାଗିଛି ବଡ଼ ଏଲଇଡି ଟିଭି, ଖଟ ଉପରେ ଥୁଆ ହୋଇଛି ରିମୋଟ। ଜେଲର ସାଧାରଣ ପାଣି ବଦଳରେ ମନ୍ତ୍ରୀ ସତ୍ୟେନ୍ଦ୍ରଙ୍କୁ ଦିଆଯାଉଛି ମିନେରାଲ ୱାଟର।
ତିହାର ଜେଲ୍ ଭିତରେ ମନ୍ତ୍ରୀ ସତ୍ୟେନ୍ଦ୍ରଙ୍କ ଅଏସ ଆରାମ ଭିଜୁଆଲ ଭାଇରାଲ ହେବା ପରେ ଜୋର ଧରିଛି ରାଜନୀତି। ବିଜେପି ଏବଂ କଂଗ୍ରେସ ସିଧା କେଜରିୱାଲଙ୍କୁ ଟାର୍ଗେଟ କରିଛନ୍ତି। ଏହି ଘଟଣାରେ ବିଜେପି ସତ୍ୟେନ୍ଦ୍ର ଜୈନ ଓ କେଜରିୱାଲଙ୍କ ନାଁରେ ଦିଲ୍ଲୀ ପୋଲିସରେ ଅଭିଯୋଗ କରିଛି।
बताओ ये मसाज क्यों दिया जा रहा है?
उसकी बीमारी में दिए जा रहे उसके इलाज का,
ସେପଟେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି, ଅସୁସ୍ଥ ଥିବାରୁ ସତ୍ୟେନ୍ଦ୍ରଙ୍କୁ ଚିକିତ୍ସା ଦିଆଯାଉଥିଲା। ଗୁଜରାଟ ବିଧାନସଭା ଏବଂ ଦିଲ୍ଲୀ କର୍ପୋରେସନ ନିର୍ବାଚନ ପୂର୍ବରୁ ଏହା ହୀନ ରାଜନୀତି ବୋଲି ଆପ୍ କହିଛି।
ये मसाज क्या हो रहा है? क्या है ये मसाज? एक कैदी और एक आरोपी, उसको मसाज दिया जाएगा। और इसीलिए हम कह रहे हैं अरविंद केजरीवाल बाहर निकलो, बताओ ये मसाज क्यों दिया जा रहा है?
कह रहे थे हम राजनीति बदलने आए हैं, हम सुख सुविधाएं सरकारी नहीं लेंगे, बंगला नहीं लेंगे, गाड़ी नहीं लेंगे, लेकिन आज जेल में सत्येंद्र जैन 3 महीने से जेल में है, तिहाड़ जेल में, और जेल के अंदर भी सुख सुविधाएं लेने से इतना भी कतरा नहीं रहे हैं। आज नैतिकता कहाँ है अरविंद केजरीवाल जी, दिल्ली पूछ रही है।
कि किसी इंसान की बीमारी का, उसकी बीमारी में दिए जा रहे उसके इलाज का सीसीटीवी फुटेज गलत तरीके से बाहर निकाल के उसको मनोहर कहानियां सुना सुना के आज किसी की बीमारी का मजाक बना रहे हैं ये लोग।
ଜେଲ୍ ଭିତରେ ଜଣେ ବିଚାରାଧୀନ କଏଦୀଙ୍କୁ ଅତିରିକ୍ତ ସୁବିଧା ପାଇଁ କ'ଣ ରହିଛି ବ୍ୟବସ୍ଥା? ଆଇନଜୀବୀଙ୍କ ମତରେ କେବଳ ଜେଲ୍ ମାନୁଆଲ ଅନୁଯାୟୀ କଏଦୀଙ୍କୁ ସୁବିଧା ମିଳିପାରିବ। ଅତିରିକ୍ତ ସୁବିଧା ପାଇଁ ଜଣେ କଏଦୀଙ୍କୁ ଜେଲ୍ ଅଧୀକ୍ଷକଙ୍କ ନିକଟରେ ଦରଖାସ୍ତ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏଥିରେ କେଉଁ କାରଣ ପାଇଁ କେଉଁ ସବୁ ସୁବିଧା ଆବଶ୍ୟକ ଦର୍ଶାଇବାକୁ ହେବ। ଜେଲ୍ ମାନୁଆଲ ଅନୁସାରେ ଯଦି ସମ୍ପୃକ୍ତ ସୁବିଧା ବ୍ୟବସ୍ଥା ଅଛି, ତେବେ ଯୋଗାଇ ଦିଆଯିବ କି ନାହିଁ ସ୍ଥିର କରିବେ ଜେଲ୍ କର୍ତ୍ତୃପକ୍ଷ। ସ୍ୱାସ୍ଥ୍ୟଗତ କାରଣରୁ କୋର୍ଟରେ ଆବେଦନ କରି ମଧ୍ୟ ଜଣେ କଏଦୀ କିଛି ଅତିରିକ୍ତ ସୁବିଧା ପାଇପାରିବେ। ତେବେ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ମସାଜ ନୁହେଁ, ଫିଜିଓଥେରାପି ମିଳିପାରିବ। ଯଦି ଏସବୁ ବ୍ୟତୀତ କଏଦୀଙ୍କୁ ଅତିରିକ୍ତ ସୁବିଧା ମିଳେ, ତେବେ ଏହାକୁ ବେଆଇନ ବୋଲି ଧରାଯିବ। ସୁପ୍ରିମକୋର୍ଟଙ୍କ ରାୟ ମୁତାବକ ଜଣେ କଏଦୀ ସେହି ସୁବିଧା ପାଇବ ଯାହା ସେହି ଜେଲର ସବୁ କଏଦୀ ପାଉଥିବେ।
एक कैदी एक दूसरे कैदी को मसाज दे रहा है, ये वीडियो। तो ये दिखाना अब ज़रूरी है कि या तो ये फैसिलिटी बाकी सारे प्रिजनर्स को भी मिलती है तो लीगल है, दूसरा कि ये फैसिलिटी किसी कोर्ट के ऑर्डर पे मिली है कि मेडिकल रीज़न है, या तीसरा सुपरिंटेंडेंट को बाय रिटन रिक्वेस्ट दिया गया था और ये सुपरिंटेंडेंट ने जेल मैनुअल के किस सेक्शन के अंदर अलाउ करा। अगर ये तीनों चीज़ें नहीं हैं तो ये जो हो रहा है ये तो सिर्फ डंके की चोट पे हो रहा है, इलीगल हो रहा है, या तो पैसा, पावर या कोई रसूख के हिसाब से हो रहा है।
ସତ୍ୟେନ୍ଦ୍ର ଜୈନଙ୍କୁ ମାଲିସ ଭିଡିଓ ଭାଇରାଲ ହେବା ପରେ ତିହାର ଜେଲ୍ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ନେବା ସହ ଜେଲ୍ ଅଧୀକ୍ଷକଙ୍କୁ ସସ୍ପେଣ୍ଡ କରିଛନ୍ତି। ସତ୍ୟେନ୍ଦ୍ର ଜୈନ 2015-16ରେ 4ଟି ବେନାମୀ ଏବଂ ବେଆଇନ କମ୍ପାନୀ ଖୋଲି 16 କୋଟି ଟଙ୍କା ହେରଫେର କରିଥିବା ଅଭିଯୋଗ ରହିଛି। ଏହି ମାମଲାରେ ଇଡି ସତ୍ୟେନ୍ଦ୍ରଙ୍କୁ ଗତ ମେ 30 ତାରିଖରେ ଗିରଫ କରିଥିଲା। ସତ୍ୟେନ୍ଦ୍ର ଜୈନ ଜେଲରେ ଥିଲେ ମଧ୍ୟ ଏଯାଏ ସେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ମନ୍ତ୍ରିମଣ୍ଡଳରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ଅନ୍ୟପଟେ ଜେଲ୍ରେ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ମସାଜ ସିସିଟିଭି ଫୁଟେଜ ଲିକ୍ ମାମଲାରେ ଇଡିକୁ ନୋଟିସ୍ କରିଛନ୍ତି ଦିଲ୍ଲୀର ସ୍ପେଶାଲ କୋର୍ଟ। କେଉଁ ପରିସ୍ଥିତିରେ ଭିଡିଓ ଲିକ୍ ହେଲା କୋର୍ଟ ଜାଣିବାକୁ ଚାହିଁଛନ୍ତି। ଅନ୍ୟପଟେ ଜେଲ୍ରେ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଭିଆଇପି ଟ୍ରିଟମେଣ୍ଟ ପାଉଥିବା ଇଡି କୋର୍ଟକୁ ଜଣାଇଛି। ଏହାସହ ମିନେରାଲ ପାଣି ଦିଆଯାଉଥିବା ମଧ୍ୟ ଜେଲ୍ ମାନୁଆଲକୁ ଉଲ୍ଲଂଘନ କରୁଥିବା ଇଡି ଦର୍ଶାଇଛି। ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀଙ୍କ ମାରାଥନ ପ୍ରଚାର। ତିନିଦିନିଆ ଗୁଜରାଟ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ମୋଦି ରାଲି, ରୋଡ୍ ଶୋ କରିଛନ୍ତି। ଆଜି ଭାଲସାଡ ଜିଲ୍ଲାର ବାପି ସହରରେ ଏକ ବିରାଟ ରୋଡ୍ ଶୋ କରିଛନ୍ତି। ଗୋଟିଏ କାରରେ ଠିଆ ହୋଇ ହାତ ହଲାଇବା ସହ ଲୋକଙ୍କ ଅଭିବାଦନ ଗ୍ରହଣ କରିଛନ୍ତି। ମୋଦିଙ୍କ ରୋଡ୍ ଶୋ ବେଳେ ଜନସମୁଦ୍ର ପାଲଟିଥିଲା ବାପି ସହର। ମୋଦି ମୋଦି ନାରାରେ ପ୍ରକମ୍ପିତ ହୋଇଥିଲା ପୁରା ବାପି ସହର। ଡାମନ ସିଟିରୁ ଭାଲସାଡ ଯାଏଁ ବିଶାଳ ରୋଡ୍ ଶୋ କରିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ଭାଲସାଡରେ ଏକ ନିର୍ବାଚନୀ ସଭାରେ ଯୋଗ ଦେଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ବିଜେପି ପ୍ରାର୍ଥୀଙ୍କ ଲାଗି ଭୋଟ ମାଗିବା ସହିତ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟିକୁ ଟାର୍ଗେଟ କରିଛନ୍ତି।
અરે મોદી મોદી કરવાની વાત છોડો, મોદીના કારણે નથી, આ તો તમારા એક વોટની તાકાત છે, એના કારણે આ બધું થાય છે.
આજે બદલાવ આવી રહ્યો છે ને દુનિયામાં, ડંકો હિન્દુસ્તાનનો, ભારતમાં પ્રગતિ, એનું કારણ આ તમારી આંગળી પર તમે જે કાળી ટીલી કરીને કમળને બટનને દબાવ્યું છે ને, એનું પરિણામ છે કે દેશ કમળની જેમ ખીલી રહ્યું છે. ભાઈ, હિન્દુસ્તાન દુનિયાના શ્રેષ્ઠ દેશોમાં હોય એવી તમારી ઈચ્છા ખરી કે નહીં? પણ એ કરવું હોય ને તો આપણે ગુજરાતને પણ એવું જ બનાવવું પડે, અને એ બનાવવાનું કામ ભાજપ કરી રહ્યો છે. એમાં તમારા આશીર્વાદ જોઈએ ભાઈ.
ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ବାସଗୃହ ସମ୍ମୁଖରେ କିଡନୀ ପ୍ରତ୍ୟାରୋପଣ ରୋଗୀଙ୍କ ଧାରଣା 13 ଦିନରେ ପହଞ୍ଚିଛି। ଉନ୍ନତମାନର ଔଷଧ ଯୋଗାଣ ଦାବିରେ ଧାରଣା ଦେଇଛନ୍ତି କିଡନୀ ରୋଗୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ଧାରଣା ଦେବା ସହ ରୋଷେଇ କରି ଖାଉଛନ୍ତି କିଡନୀ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ। ଯେପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ମାନର ଔଷଧ ଯୋଗାଇ ଦେବାକୁ ପ୍ରତିଶ୍ରୁତି ନ ମିଳିଛି, ସେପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି ରୋଗୀ।
ମେଡିକାଲ ବଦଳରେ ରାଜଧାନୀର ରାଜରାସ୍ତାରେ କିଡନୀ ରୋଗୀ। ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଖିଆପିଆ କରିବା ସହିତ ଶୀତ କାକରରେ କଟୁଛି ରାତି। ଏଭଳି ଘଟଣା ସ୍ୱାସ୍ଥ୍ୟ ବିଭାଗର ଅସଲ ଚେହେରାକୁ ପଦାରେ ପକାଇଛି। ଉନ୍ନତମାନର ଔଷଧ ଯୋଗାଣ ସହିତ କଟକ ବଡ଼ ମେଡିକାଲରେ ପ୍ରଫେସର ନିଯୁକ୍ତି ଦାବିରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ସରକାରୀ ବାସଭବନ ସମ୍ମୁଖ ରାସ୍ତାକୁ ଅବରୋଧ କରିଛନ୍ତି କିଡନୀ ରୋଗୀ। ଏଥିପାଇଁ ରାଜଭବନରୁ ଏଜି ଛକ ପର୍ଯ୍ୟନ୍ତ ରାସ୍ତାରେ ଠପ୍ ହୋଇପଡ଼ିଛି ଯାତାୟାତ। କିଡନୀ ରୋଗୀଙ୍କ ଅଭିଯୋଗ, ଉନ୍ନତମାନର ଔଷଧ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇ ସରକାର ସେମାନଙ୍କୁ ଠକିଛନ୍ତି। 98 ଦିନ ଲୋୟର ପିଏମ୍ଜିରେ ଧାରଣାରେ ବସିବା ପରେ ସରକାର ସେମାନଙ୍କୁ ଅକ୍ଟୋବରରେ ଗୋଟିଏ ମାସ ଲାଗି ଉନ୍ନତମାନର ଔଷଧ ଯୋଗାଇ ଦେଇଥିଲେ। ଏହାପରେ ପୁଣି ଖରାପ ମାନର ତଥା ଚଣ୍ଡିଗଡ଼ରେ ବ୍ଲାକ୍ ଲିଷ୍ଟ ହୋଇଥିବା କମ୍ପାନୀର ଔଷଧ ନେବାକୁ ବାଧ୍ୟ କରୁଛନ୍ତି। ଏହାକୁ ବିରୋଧ କରିଛନ୍ତି ରୋଗୀ। 13 ଦିନ ହେଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଧାରଣାରେ ବସିଥିଲେ। ରୋଷେଇ କରି ଖାଇବା ସହିତ ଶୀତ କାକରରେ ବି ରାତି କାଟୁଛନ୍ତି କିଡନୀ ରୋଗୀ। ହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ଦେଖା ଦେଉନଥିବାର ଅଭିଯୋଗ କରିଛନ୍ତି। ଫଳରେ ବାଧ୍ୟ ହୋଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖ ରାସ୍ତା ଅବରୋଧ କରିଛନ୍ତି ରୋଗୀ।
ଯୋଉ ମେଡିସିନ 2012 ମସିହାରୁ ଆମେ ଆଜି ପର୍ଯ୍ୟନ୍ତ ଖାଇକି ସୁସ୍ଥ ଅଛୁ, ସେଇ ମେଡିସିନ ଦିଆଯାଉ। ଆମେ ପ୍ରାଇଭେଟ ହସ୍ପିଟାଲ ଯାଇପାରିବୁନି, ଆମକୁ ଜଣେ ଅଭିଜ୍ଞ ଟ୍ରାନ୍ସପ୍ଲାଣ୍ଟରେ ଅଭିଜ୍ଞ ଡକ୍ଟର ଦିଆଯାଉ।
ଆଜ୍ଞା, ଦରମରା ହେଇକି ବଞ୍ଚିଥିଲୁ, ଏଇଠି ମରିବା ଯାକେ ବସିବୁ। ଆମର ଡିମାଣ୍ଡ, ଆମକୁ ଆଜ୍ଞା ଗୋଟେ ଅର୍ଡ଼ର ଜାରି କରନ୍ତୁ, ଏଇଠି ଆଣିକି ହାତରେ ଦିଅନ୍ତୁ ଯେ ତମେ ପେସେଣ୍ଟ ମାନେ ଉଠିଯାଅ, ତମେ ଯେଉଁ ପୁରୁଣା ମେଡ଼ିସିନ ଖାଉଥିଲ ସେ ପୁରୁଣା ମେଡ଼ିସିନ ତମକୁ ଏବେଠାରୁ ଦିଆଯିବ, ନଚେତ୍ ଏଇଠି ମରିବୁ।
ମନ୍ଦିର ଦୁଆର ମୁହଁରେ ଜଣେ ଭିକାରୀ ଭିକ ମାଗିଲା ଭଳି ଆମେ ତାଙ୍କ ଦୁଆର ମୁହଁରେ ଆଜି 13 ଦିନ ହେଇଗଲା ଶୀତ କାକରରେ ଏ ପାଲ ତଳେ ପଡ଼ିକି ରହିଛୁ। କାହିଁକି ନା ଆମେ ଉନ୍ନତ ମାନର ଟିକେ ଚିକିତ୍ସା ଆଉ ଟିକେ ଉନ୍ନତ ମାନର ଔଷଧ ମାଗୁଛୁ, ଯେଉଁ ଔଷଧରେ ବିଗତ ଦିନମାନଙ୍କରେ ଆମେ ସୁସ୍ଥ ଥିଲୁ।
ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଟେକ୍ନିକାଲ କମିଟିର ସୁପାରିଶ ଆଧାରରେ ରାଜ୍ୟ ଔଷଧ ନିଗମ ଔଷଧ କିଣିଥାଏ। ତେଣୁ ରାଜ୍ୟ ଔଷଧ ନିଗମ ନକଲି ଔଷଧ କିଣିବାର ପ୍ରଶ୍ନ ହିଁ ଉଠୁନି। ଦ୍ୱିତୀୟରେ ଡାକ୍ତରଙ୍କ ପ୍ରେସ୍କ୍ରିପସନ ଆଧାରରେ ଔଷଧ ଦିଆଯାଏ। ହେଲେ କିଡନୀ ରୋଗୀ ଏକ ନିର୍ଦ୍ଦିଷ୍ଟ କମ୍ପାନୀର ଔଷଧ ଦାବି କରୁଛନ୍ତି, ଯାହାକି ଯୁକ୍ତିଯୁକ୍ତ ନୁହେଁ। ବରଂ ଏସ୍ସିବିରେ ସେମାନଙ୍କର ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ ସେମାନେ ପରାମର୍ଶ କରିବା ଉଚିତ।
ନକଲି ଔଷଧ OSMCL କିଣିବାର ପ୍ରଶ୍ନ ଉଠୁନାହିଁ। ନମ୍ବର 1, କିଡ଼ନୀ ପେସେଣ୍ଟମାନଙ୍କ ପାଇଁ ଆପଣ ଯେଉଁ କହୁଛନ୍ତି, ମୁଁ ନିଜେ ମିଟିଂ ନେଇଥିଲି, ସେଥିରେ ନିଷ୍ପତ୍ତି ହେଇଥିଲା ଯେ ଯାହା ଯାହା ଦରକାର ତାଙ୍କୁ କରେଇ ଦିଆଯିବ। କିନ୍ତୁ ସେମାନେ ଯଦି ଗୋଟେ ପାର୍ଟିକୁଲାର କମ୍ପାନୀର କହିବେ, there are several type of medicine, ଆଉ ଯେଉଁମାନେ ପ୍ରେସକ୍ରିପସନ୍ ଲେଖନ୍ତି ଦେ ଆର୍ ଡକ୍ଟର୍ସ, ଆମେ ଲେଖିବୁନି ଡକ୍ଟରଙ୍କର, ଏବଂ ତାଙ୍କର ହିସାବରେ ଯାଇକରି କିଡ଼ନୀ ମେଡ଼ିସିନ କରାଯାଏ।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖ ରାସ୍ତାରେ କିଡନୀ ରୋଗୀଙ୍କ ଧାରଣା ଜାରି ରହିଥିବା ବେଳେ ସେମାନଙ୍କ ଦାବିକୁ ନେଇ ସରକାର କି ପଦକ୍ଷେପ ନେଉଛନ୍ତି, ଏବେ ତା ଉପରେ ସମସ୍ତଙ୍କ ନଜର। ଝାରସୁଗୁଡ଼ାରୁ ଭାଗୀରଥି ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ରାୟଙ୍କ ସହିତ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଶ୍ରୀମନ୍ଦିରରେ ଅନ୍ୟତମ ଆସ୍ଥାର ସ୍ତମ୍ଭ ଗରୁଡ଼ ସ୍ତମ୍ଭର ସ୍ଥାୟିତ୍ୱକୁ ନେଇ ଚିନ୍ତା। ବାରମ୍ବାର ଭକ୍ତଙ୍କ ସ୍ପର୍ଶ ଯୋଗୁଁ ଏହା ପତଳା ହୋଇଯାଉଥିବା ଦର୍ଶାଯାଇ ଏହାକୁ ରୂପା ଛାଉଣି କରିବାକୁ ଆସିଛି ପ୍ରସ୍ତାବ। ଏଥିପାଇଁ 1 କୋଟି 30 ଲକ୍ଷ ଟଙ୍କା ଖର୍ଚ୍ଚ ନେଇ ବ୍ୟୟ ଅଟକଳ ବି ହୋଇଛି। ତେବେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଆସ୍ଥାର ସ୍ତମ୍ଭ ଗରୁଡ଼ ସ୍ତମ୍ଭ ସ୍ପର୍ଶରୁ ସେମାନଙ୍କୁ ବାରଣ କରାଯିବା ପ୍ରସ୍ତାବକୁ ନେଇ ବଢ଼ିଛି ଚିନ୍ତା।
ତେଣୁ ଉଭୟ ଗରୁଡ଼ ସ୍ତମ୍ଭର ସୁରକ୍ଷା ଓ ଭକ୍ତଙ୍କ ଭାବନାକୁ ଦୃଷ୍ଟିରେ ରଖି ଭାବିଚିନ୍ତି ନିଷ୍ପତ୍ତି ନେବାକୁ ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରିଛନ୍ତି ଭକ୍ତ, ସେବାୟତ ଓ ସଂସ୍କୃତି ଗବେଷକ।
ସରୁ ହୋଇଯାଉଛି ଗରୁଡ଼ ସ୍ତମ୍ଭ, ଆଉ ଛୁଇଁବେନି ଭକ୍ତ। କୋଟି ଓଡ଼ିଆଙ୍କ ଆସ୍ଥା ସ୍ତମ୍ଭର ସ୍ଥାୟିତ୍ୱକୁ ନେଇ ଶଙ୍କା। ରୂପା ଛାଉଣି କରି ସୁରକ୍ଷିତ ରଖିବାକୁ ପ୍ରସ୍ତାବ। ନିଜେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଦେଇଥିବା ପ୍ରସ୍ତାବ ଭିତ୍ତିକ ଏ ଚିଠିରେ ସ୍ପଷ୍ଟ ଭାବେ ଦର୍ଶାଇଛନ୍ତି, ନାଟମଣ୍ଡପରେ ମହାପ୍ରଭୁଙ୍କ ବାହନ ବିରାଜିତ ଗରୁଡ଼ ସ୍ତମ୍ଭ ଦିନକୁ ଦିନ କ୍ଷୟ ହେବାରେ ଲାଗିଛି। ଭକ୍ତମାନେ ଏହାକୁ ବାରମ୍ବାର କୋଳାଗ୍ରତ କରିବା ଦ୍ୱାରା ପତଳା ହେଉଛି। ଯେହେତୁ ଏଏସ୍ଆଇର ପୂର୍ବତନ ନିର୍ଦ୍ଦେଶକ ଏକେ ପଟେଲ କହିଥିଲେ ଗରୁଡ଼ ସ୍ତମ୍ଭ ଚନ୍ଦନ କାଠ ଜୀବାଶ୍ମରେ ନିର୍ମିତ, ତେଣୁ ଏହାକୁ ଭକ୍ତଙ୍କ ପ୍ରତ୍ୟକ୍ଷ ସ୍ପର୍ଶରୁ ନିବୃତ୍ତ ରଖିବା ଦରକାର। ସେଥିପାଇଁ ଏହାର ସୁରକ୍ଷା ଲାଗି ସ୍ତମ୍ଭ ଚାରିପାଖେ ବୃତ୍ତାକାର ଫ୍ରେମ୍ ଉପରେ ରୂପା ଚାଦର ଆଚ୍ଛାଦନ କରି ସୁରକ୍ଷିତ ରଖିବାକୁ ପ୍ରସ୍ତାବ ରଖାଗଲା। ଏଥିପାଇଁ 1 କୋଟି 30 ଲକ୍ଷ ଟଙ୍କାର ଅଟକଳ ପ୍ରସ୍ତୁତ କରାଯାଇଛି ଓ ପଶ୍ଚିମବଙ୍ଗର ଜଣେ ଦାତା ଏ କାର୍ଯ୍ୟ ସମ୍ପାଦନ ପାଇଁ ରାଜି ହୋଇଛନ୍ତି। ଉକ୍ତ ପ୍ରସ୍ତାବକୁ ଆଲୋଚନା କରି ଅନୁମୋଦନ ପାଇଁ ଉପସ୍ଥାପନ କରାଗଲା। ଗତ 14 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଛତିଶା ନିଯୋଗ ନାୟକ ଓ ବରିଷ୍ଠ ସେବାୟତଙ୍କୁ ନେଇ ବୈଠକରେ ଏଭଳି ପ୍ରସ୍ତାବ ଆସିଥିଲେ ବି ମ୍ୟାନେଜିଂ କମିଟି ମେମ୍ବର କହିଛନ୍ତି, ପ୍ରଥମେ ଗରୁଡ଼ ସ୍ତମ୍ଭ କେଉଁଥିରେ ତିଆରି ତାହା ଅନୁଧ୍ୟାନ ହେଉ, ଭକ୍ତଙ୍କ ଭାବାବେଗକୁ ଆଖିରେ ରଖି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଉ।
ହେବେ ଉନ୍ନୟନ ପ୍ରଶାସକ ଅନୁପସ୍ଥିତ ଥିବାରୁ ତାଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ।
2 ଦିନ ତଳେ ଆଲୋଚନା କରାଯାଇଥିଲା। ଆମେ ତାର ସଠିକ୍ ଜାଣିବା ଦରକାର ଅବକ୍ଷୟ ହୋଇଛି କି ନାହିଁ। ଏଇଟା କୌଣସି ଧାତୁ ବା କାଠ କିମ୍ବା ପଥର, ଏଇଟା କେଉଁଥିରେ ତିଆରି ତାର ନିଶ୍ଚିତ ଗୋଟେ ଗବେଷଣା ହେବା ଦରକାର। ଆଗ ସବ୍ କମିଟିରେ ଆଲୋଚନା ହେଲା ପରେ ପରିଚାଳନା କମିଟି ହୋଇ ତା ଆଲୋଚନା ହୋଇ ତାପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ରୂପାରେ ଛାଉଣି ହୋଇଯିବ ଗରୁଡ଼ ସ୍ତମ୍ଭ, ଆଉ ମିଳିବନି କୁଣ୍ଢେଇବାକୁ ସୁଯୋଗ। ଏକଥା ଶୁଣି ଉଭୟ କୋଟି କୋଟି ଜଗନ୍ନାଥ ପ୍ରେମୀ ଓ ଭକ୍ତ ତାଜୁବ। ଯେଉଁ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିଦେଲେ ମହାପ୍ରଭୁଙ୍କୁ ରତ୍ନସିଂହାସନରେ ଆଲିଙ୍ଗନର ଅନୁଭବ ହୁଏ, ସେଥିରୁ ଭକ୍ତଙ୍କୁ ଆଦୌ ବଞ୍ଚିତ କରାନଯିବାକୁ ଉଠିଲାଣି ମତ। ସେମିତି ଗରୁଡ଼ ସ୍ତମ୍ଭ ମହାପ୍ରଭୁ ଜଗନ୍ନାଥଙ୍କ ବିରାଜମାନ କାଳରୁ ହିଁ ନାଟମଣ୍ଡପରେ ଅବସ୍ଥାନ କରିଥିବା କହିଛନ୍ତି ସଂସ୍କୃତି ଗବେଷକ। ଶହ ଶହ ବର୍ଷ ଧରି ଗରୁଡ଼ ସ୍ତମ୍ଭକୁ ଭକ୍ତମାନେ ସ୍ପର୍ଶ କରି ମହାପ୍ରଭୁଙ୍କ ପରୋକ୍ଷ ସାନ୍ନିଧ୍ୟ ପାଉଛନ୍ତି। ତେଣୁ ଏଥିରୁ ଭକ୍ତଙ୍କୁ ଅନ୍ତର କରିବାର ଅର୍ଥ ମହାପ୍ରଭୁଙ୍କଠୁ ସେମାନଙ୍କୁ ଅଲଗା କଲା ଭଳି ମନେ ହେବ। ତେଣୁ ଉଭୟ ଗରୁଡ଼ ସ୍ତମ୍ଭର ସୁରକ୍ଷା ଓ ଭକ୍ତଙ୍କ ଭାବନାକୁ ଦୃଷ୍ଟିରେ ରଖି ଭାବିଚିନ୍ତି ନିଷ୍ପତ୍ତି ନେବାକୁ ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରିଛନ୍ତି ଭକ୍ତ, ସେବାୟତ ଓ ସଂସ୍କୃତି ଗବେଷକ।
ଆମେ କୁଣ୍ଢେଇକିରି ଗରୁଡ଼ ସ୍ତମ୍ଭ ଧରିବୁ, ଧରିକିରି ମୁଣ୍ଡିଆ ମାରିକିରି ଇଏ କରିବୁ। ତାପରେ ସେ ସବୁ ଦେଖିକିରି ଜଗନ୍ନାଥଙ୍କୁ ସେଠି ଜଗନ୍ନାଥ, ବଳ ସୁଭଦ୍ରା, ସୁଦର୍ଶନକୁ ଆମେ ଦେଖିବୁ। ସେଇଟା ପ୍ରଶାସନ କରନ୍ତୁ, କିନ୍ତୁ ଆମେ ଛୁଇଁବାକୁ ପଡ଼ିବ, ଆମେ ଦର୍ଶନ କରିବାକୁ ପଡ଼ିବ, ଆମେ କୁଣ୍ଢେଇ ଧରିବାକୁ ପଡ଼ିବ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନର ବିଧି ଅନୁସାରେ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କଲେ ହିଁ ଜଗନ୍ନାଥଙ୍କୁ ଆଲିଙ୍ଗନର ଫଳ, ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଜଗନ୍ନାଥ ଯେବେ ସିଂହାସନରେ ବିଜେ କରିଛନ୍ତି ନୀଳାଦ୍ରି କନ୍ଦରରେ, ତାଙ୍କର ସମ୍ମୁଖ ଭାଗକୁ ଗରୁଡ଼ ସ୍ତମ୍ଭ ରହିବା ହେଉଛି ବୈଦିକ ବିଧାନ ଅଟେ ଏବଂ ସେହି କାଳରୁ ହିଁ ଏହି ପବିତ୍ର ସ୍ତମ୍ଭ ବିରାଜମାନ କରିଛନ୍ତି।
ମହାପ୍ରଭୁଙ୍କ ବାହନ ଗରୁଡ଼ ବିରାଜମାନ କରିଥିବା ସ୍ତମ୍ଭଟି ପ୍ରକୃତରେ କେଉଁଥିରେ ତିଆରି ତାହା ଅଦ୍ୟାବଧି ଅସ୍ପଷ୍ଟ। ଏହା କାଠ, ପଥର ନା ଧାତବ କେହି ଠିକ୍ରେ କହିପାରୁନାହାନ୍ତି। ଯଦିଓ କେହି କେହି ଏହାକୁ ଉଦମ୍ବର ବୃକ୍ଷର କାଠ ବୋଲି କହୁଛନ୍ତି, ପୁଣି କିଏ ଜୀବାଶ୍ମ ବୋଲି ମତ ଦେଇଛନ୍ତି। ତେବେ ଚୈତନ୍ୟ ଚରିତାମୃତରେ ନିଜେ ଚୈତନ୍ୟ ମହାପ୍ରଭୁ ଗରୁଡ଼ ସ୍ତମ୍ଭରୁ ଥାଇ ପ୍ରଭୁଙ୍କୁ ଦର୍ଶନ କରୁଥିବାର ପ୍ରାମାଣିକ ତଥ୍ୟ ରହିଛି। ତେବେ ସ୍ତମ୍ଭଟିର ଉପର ମୋଟେଇ 43 ଇଞ୍ଚ ଓ ତଳ ବି 43 ଇଞ୍ଚ ଥିବାବେଳେ ମଝି ଭାଗ 36 ଇଞ୍ଚ ରହିଛି, ଯାହା ଭକ୍ତମାନଙ୍କ ବାରମ୍ବାର ସ୍ପର୍ଶ ଯୋଗୁଁ ପତଳା ହୋଇଥିବା କୁହାଯାଉଥିଲେ ବି ଆରମ୍ଭରୁ କିନ୍ତୁ ଏହାର ନିର୍ମାଣ ଶୈଳୀ ଏମିତି ଥିଲା କି ନାହିଁ ତାହା ମଧ୍ୟ ଅନୁଧ୍ୟାନ ସାପେକ୍ଷ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପଦ୍ମପୁର ପ୍ରଚାରରେ ବିଜେଡିର ମଙ୍ଗ ଧରିବେ ବିବାଦୀୟ ନେତା, ଆଉ ବାଦ୍ ପଡ଼ିଲେ କୋଟେରୀ ଗ୍ରୁପ। ଶାସକ ଦଳର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ରହିଛି ଅନେକ ବିବାଦୀୟ ନେତାଙ୍କ ନାଁ। ମୁଖ୍ୟମନ୍ତ୍ରୀଙ୍କ ସହ 10 ମନ୍ତ୍ରୀ ବର୍ଷାଙ୍କ ପାଇଁ ଭୋଟ ମାଗିବେ। ଅନ୍ୟପଟେ 4 କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇବ ବିଜେପି। ଏହାସହ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ମଧ୍ୟ ପ୍ରଚାର ପାଇଁ ପ୍ଲାନ୍ କରୁଛି ଦଳ। ତେବେ କଂଗ୍ରେସ ମଧ୍ୟ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଛି। ଅନ୍ୟପଟେ ପଦ୍ମପୁରରେ କମ୍ପୁଛି ପ୍ରଚାର ମଇଦାନ। ଆଜି ବିଜେପି ଓ ବିଜେଡି ବିଭିନ୍ନ ସ୍ଥାନରେ ପ୍ରଚାର କରୁଥିବା ବେଳେ କଂଗ୍ରେସ ରଣନୀତି ପ୍ରସ୍ତୁତ କରି ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବ।
ଧାମନଗରର ପରାଜୟ ପରେ ବିଜେଡି ଷ୍ଟ୍ରାଟେଜିରେ ବଡ଼ ପରିବର୍ତ୍ତନ। ଦିବ୍ୟଶଙ୍କର ମିଶ୍ର ଏବଂ ପ୍ରତାପ ଜେନାଙ୍କ ଭଳି ବିବାଦୀୟ ନେତା ବିଜେଡି ଷ୍ଟାର ପ୍ରଚାରକ ତାଲିକାରେ ଇନ୍। ମମିତା ମେହେର ଏବଂ ମାହାଙ୍ଗା ଡବଲ ମର୍ଡର ମାମଲାରେ ଛନ୍ଦି ହୋଇଥିଲେ ଏହି ଦୁଇ ପୂର୍ବତନ ମନ୍ତ୍ରୀ। ସେହିପରି ପୁରୀ ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ମଧ୍ୟ ବିବାଦ ଘେରରେ ଥିବା ବର୍ତ୍ତମାନର ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଦଳ ଗୁରୁତ୍ୱ ଦେଇଛି। ବାଦ ପଡ଼ିଛନ୍ତି ଧାମନଗରରେ ମଙ୍ଗ ଧରିଥିବା କୋଟେରୀ ଗ୍ରୁପ। ମନ୍ତ୍ରୀ ପ୍ରମିଳା ମଲ୍ଲିକ, ପ୍ରୀତିରଞ୍ଜନ ଘଡ଼ାଇ ଆଉଟ୍। ବ୍ୟୋମକେଶ ରାୟ, ବିଧାୟକ ପ୍ରଣବ ବଳବନ୍ତ ରାୟ ଏବଂ ସଞ୍ଜୀବ ମଲ୍ଲିକଙ୍କୁ ମଧ୍ୟ ବାଦ ଦେଇଛି ଦଳ। ମୁଖ୍ୟମନ୍ତ୍ରୀଙ୍କ ସହିତ 10 ମନ୍ତ୍ରୀଙ୍କୁ ଦାୟିତ୍ୱ ଦେବା ସହିତ ଦଳ ଏଠି ବରିଷ୍ଠ ଏବଂ ପଶ୍ଚିମ ଓଡ଼ିଶାର ନେତାମାନଙ୍କ ଉପରେ ଭରସା କରିଛି। ପ୍ରଥମ ଥର ପାଇଁ ବିଜେଡି ତାଲିକାରେ ଇନ୍ ହୋଇଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ସେପଟେ ବିଜେପି ଷ୍ଟାର ତାଲିକାରେ 4 କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁଙ୍କ ସହିତ ଅର୍ଜୁନ ମୁଣ୍ଡା ବି ରହିଛନ୍ତି। ସେହିପରି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଏବଂ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମଧ୍ୟ ତାଲିକାରେ ଅଛନ୍ତି। ଧାମନଗର ନବନିର୍ବାଚିତ ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କୁ ମଧ୍ୟ ସାମିଲ କରିଛି ଦଳ। ଚାଷୀଙ୍କ ଭୋଟ ହାତେଇବା ପାଇଁ ଦଳ ଏଠି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ମଇଦାନକୁ ଓହ୍ଲାଇବା ପାଇଁ ପ୍ଲାନ୍ ବି କରୁଛି। ସେପଟେ କଂଗ୍ରେସ ବି 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ କରିଛି। କଂଗ୍ରେସ ପ୍ରଭାରୀ, ସହପ୍ରଭାରୀ, ପିସିସି ସଭାପତି, ସିଡବ୍ଲ୍ୟୁସି ମେମ୍ବର ଭକ୍ତ ଦାସ ପ୍ରମୁଖ ପ୍ରଚାର କରିବେ। ତେବେ ବିଧାୟକ ମହମ୍ମଦ ମୋକିମ ତାଲିକାରୁ କିନ୍ତୁ ବାଦ ପଡ଼ିଛନ୍ତି।
ଯେତିକି ସଂଖ୍ୟାରେ 40ଟା ଷ୍ଟାର ପ୍ରଚାରକ ତାଲିକା ପାର୍ଟି ଦାଖଲ କରେ, ତାର ଅର୍ଥ ନୁହେଁ ଯେ କେବଳ 40 ଜଣ ହିଁ ନିର୍ବାଚନରେ ଅଂଶଗ୍ରହଣ କରିବେ। ମୁଁ ଯାହା କହିଲି, ଦଳର ସବୁ ନେତା, ସବୁ କର୍ମୀ ଏ ନିର୍ବାଚନରେ ଦଳର ପରାମର୍ଶ, ଦଳର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରୁଛନ୍ତି।
ତମାମ ଭାରତୀୟ ଜନତା ପାର୍ଟିର ନେତାମାନେ ସେଠିକି ଯାଇକିରି ନିର୍ବାଚନ ପ୍ରଚାର କାର୍ଯ୍ୟ କରିବେ, ପ୍ରଚାର କାର୍ଯ୍ୟକୁ ଚଳାଇବେ। ଅଲରେଡ଼ି ଅନେକ ବନ୍ଧୁ ସେଠି ରହିକିରି କାମ ଦେଖିଲେଣି। ତେଣୁ ଯେତେବେଳେ ଯେତେବେଳେ ଯାହାର ଆବଶ୍ୟକତା ପଡ଼ିବ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାଙ୍କୁ ଡାକିବ ଆଉ ସେଠି କାମରେ ଲଗେଇବ।
କଂଗ୍ରେସ ଦଳ ତାର ନିଜର ୱାର୍କରମାନଙ୍କୁ, ଯିଏ ଗ୍ରାସରୁଟ୍ରେ କାମ କରୁଛେ, ଲୋକଙ୍କ ଲାଗି ଯେନ୍ମାନେ କାମ କରୁଛନ୍, ତାଙ୍କୁ ନେଇକରି ଆମେ ପ୍ରଚାର ପ୍ରସାର କରୁଛୁ। ଡକ୍ଟର ଏ ଚିଲା କୁମାର ହେଲେ, ରୁଦ୍ର ରାଜୁଜୀ ହେଲେ, ଶରତ ପଟ୍ଟନାୟକ ପିସିସି ସଭାପତି, ପୂର୍ବତନ ପିସିସି ସଭାପତି ମାନେ ସମସ୍ତେ ସେଥିରେ ସାମିଲ ଅଛନ୍ତି।
ସେପଟେ ପଦ୍ମପୁରରେ ଭିଡ଼ିଲାଣି ପ୍ରଚାର ପାଗ। ଆଜି ପାଇକମାଳ ବ୍ଲକରେ ବିଜେପି ପ୍ରାର୍ଥୀ Pradeep Purohit door to door ବୁଲି ଭୋଟ ଭିକ୍ଷା କରିଛନ୍ତି। ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଦଳ ପାଇଁ ପ୍ରଚାର କରିଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ମନ୍ତ୍ରୀ ରୀତା ସାହୁ, ବରିଷ୍ଠ ନେତା ଦେବୀ ମିଶ୍ର, ପୁଷ୍ପେନ୍ଦ୍ର ସିଂଦେଓଙ୍କ ସହିତ ରୋଡ୍ ଶୋ କରି ପ୍ରଚାର କରିଛନ୍ତି ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ଖୁବ୍ ଶୀଘ୍ର ରଣନୀତି ପ୍ରସ୍ତୁତ କରି ପ୍ରଚାର ମଇଦାନକୁ ଓହ୍ଲାଇବ କଂଗ୍ରେସ।
ଲୋକେ ଆଶୀର୍ବାଦ ଦେବେ, ଭାରତୀୟ ଜନତା ପାର୍ଟି ବିଜୟୀ ହେବ, ମୋ ଉପରେ ଆଶୀର୍ବାଦ ହେବେ ଏବଂ ଲୋକେ ଯେଉଁ ଆଶା ଭରସା କରିକି ମୋ ଉପରେ ଆଶା ଭରସା ରଖିଛନ୍ତି ଏବଂ ଆଶୀର୍ବାଦ ଦେଇ ଚାଲୁଛନ୍ତି, ନିଶ୍ଚିତ ରୂପେ ଏ ଅଞ୍ଚଳର ସମସ୍ୟା ପୁଣି ଥରେ ଓଡ଼ିଶା ବିଧାନସଭାରେ ଗୁଞ୍ଜରିତ ହେବ।
ସବୁ ଯେଉଁ ଉଚ୍ଛ୍ୱାସ ଉଦ୍ଦୀପନା ବର୍ଷା ସିଂ ବରିହାଙ୍କ ପ୍ରତି ରହିଛି, ମାନେ ବିପୁଳ ସଂଖ୍ୟାରେ ଭାବ ବିହ୍ୱଳ ହେଉଛନ୍ତି ଏବଂ ଯୁବକ ଗୁରୁଜନ ସମସ୍ତେ ଏକ ହେଉଛନ୍ତି, ବର୍ଷା ଆମର ଝିଅ, ଏଇ ଭାବନାଟା ସୃଷ୍ଟି ହେଉଛି।
ଧାମନଗରରେ ଦଳର ବିପର୍ଯ୍ୟୟ ପରେ ବିଜେଡି ପଦ୍ମପୁରକୁ ହାତେଇବା ପାଇଁ ଆପଣାଇଥିବା ନୂଆ ରଣନୀତି କେତେଦୂର ସଫଳ ହେଉଛି ଏବଂ ବିଜେପିର କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାର ଭୋଟରଙ୍କ ଉପରେ କି ପ୍ରଭାବ ପକାଉଛି ତାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଟିଭି।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।